ମହିଳା ଗ୍ରାହକଙ୍କୁ ରାଉରକେଲା କ୍ରସ୍ ରୋଡ୍ ମଲ୍ର ଅଜବ ଦଣ୍ଡ। ମଲ୍ର କାଚ ଗେଟ୍ ଭାଙ୍ଗିଯିବାକୁ କେନ୍ଦ୍ର କରି ଜଣେ ଯୁବତୀଙ୍କୁ ଅଟକ ରଖାଯାଇଥିବାର ଅଭିଯୋଗ ହୋଇଛି। ଯୁବତୀ ଜଣଙ୍କର ଅଭିଯୋଗ ଅନୁଯାୟୀ ସେ ମଲ୍କୁ ବୁଲିବାକୁ ଆସିଥିଲେ। ତେବେ ସେ ବାହାରିବା ସମୟରେ ମୁଖ୍ୟ ଫାଟକ ସମ୍ମୁଖରେ ଆଣିଥିବା ଛତାକୁ ଖୋଲିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ କାଚ ଗେଟ୍ଟି ଭାଙ୍ଗି ଯାଇଥିଲା। ଫଳରେ ମଲ୍ କର୍ତ୍ତୃପକ୍ଷ ସମ୍ପୃକ୍ତ ଯୁବତୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିବାର ଅଭିଯୋଗ ହୋଇଛି। ମଲ୍ କର୍ତ୍ତୃପକ୍ଷ ଯୁବତୀଙ୍କୁ ଭାଙ୍ଗି ଯାଇଥିବା ଗେଟ୍ ପାଇଁ ଅର୍ଥ ମାଗିଥିଲେ। ଶେଷରେ ଗେଟ୍ ପାଇଁ ଯୁବତୀ 25,000 ଟଙ୍କା ଦେବେ ବୋଲି ମାନିଥିଲେ। ତେବେ ଅଭିଯୋଗ ପରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଏକ ମାମଲା ରୁଜୁ କରିଛି। ଏନେଇ ପୋଲିସ ଘଟଣାର ତଦନ୍ତ କରୁଛି। ଏପଟେ ମଲ୍ କର୍ତ୍ତୃପକ୍ଷ କିଛି ଟଙ୍କା ଯୁବତୀଙ୍କୁ ମାଗିଥିବା ନେଇ ମାନିଥିବା ବେଳେ ଯୁବତୀଙ୍କୁ ଅଟକ କଥାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଯୁବତୀ ଜଣକ ଏନେଇ କିଛି କହିବାକୁ ମନା କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲାରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଇଏ ଘଟଣା ପରେ ବର୍ତ୍ତମାନ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ନିକଟରେ ଗୋଟେ ଅଭିଯୋଗ ମଧ୍ୟ ହୋଇଛି କି ଯୁବତୀ ଜଣକ ମଲ୍ରୁ ବାହାରିବା ବେଳେ କାହିଁକି ସେ ମଲ୍ର କେଉଁଭଳି ଅବସ୍ଥାରେ ମଲ୍ର ସେ କାଚ ଗେଟ୍ଟି ଭାଙ୍ଗିଲା ଏବଂ ତାଙ୍କୁ ଯେଉଁ ଅଟକ ରଖାଯାଇଥିବାର ଅଭିଯୋଗ ସେ କରୁଛନ୍ତି, ଏ ବାବଦରେ ପୋଲିସ ବର୍ତ୍ତମାନ କ'ଣ ତଥ୍ୟ ତଦନ୍ତ ପରେ ଜାଣିବାକୁ ପାଇଲାଣି?
ଦେଖନ୍ତୁ ଉଦିତ, ଆମେ ମଧ୍ୟ ଏବେ ପ୍ଲାଣ୍ଟ ସାଇଡ୍ ଥାନା ଯେଉଁ ରହିଛି, ପ୍ଲାଣ୍ଟ ସାଇଡ୍ ଥାନା ସମ୍ମୁଖରେ ହିଁ ଅଛୁ ଏବଂ ଆମେ ମଧ୍ୟ ଆଡିସନାଲ ଏସ୍ପି ଯେଉଁ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ ସିଧାସଳଖ ଭାବେ କହିବାର ଥିଲା ଯେ ଏହା ଏକ ଅପରାଧ। କାହିଁକି ଜଣେ ଯୁବତୀଙ୍କୁ, ଜଣେ ଗ୍ରାହକଙ୍କୁ ଦୀର୍ଘ ସମୟ ଧରି ମଲ୍ ହେଉ ବା ଦୋକାନ ହେଉ, କାହିଁକି ତାଙ୍କୁ ଅଟକା ଯାଇଥିଲା, କେଉଁ କାରଣରୁ ତାଙ୍କୁ ଅଟକାଯାଇ ତାଙ୍କୁ ପଚରା ଉଚରା କରାଯାଇଥିଲା? ଯଦି କୌଣସି ପ୍ରକାର ଅଘଟଣ ହେଇଛି, ଯଦି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଇଛି, ତେଣୁକରି ତାଙ୍କୁ ତୁରନ୍ତ ପୋଲିସକୁ ଖବର ଦେବା କଥା, ଏହା ଆଡିସନାଲ ଏସ୍ପି କହିଥିଲେ ଏବଂ ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ଗତକାଲି ଡେରି ରାତିରେ, ରାତି ସମୟରେ ସେ ଯୁବତୀ ଜଣକ, ଯାହାଙ୍କ ନାଁ ସସ୍ମିତା ନାୟକ, ଯାହାଙ୍କୁ ଯେଉଁ ମଲ୍ କର୍ତ୍ତୃପକ୍ଷ ଯେଉଁ ଅଭିଯୋଗ କରୁଛନ୍ତି ଯେ ସସ୍ମିତା ନାୟକ ଛତା ଖୋଲିବା ସମୟରେ ତାଙ୍କର ଯେଉଁ ଗେଟ୍ ଥିଲା, କାଚ ଗେଟ୍ ଥିଲା, ଭାଙ୍ଗି ଯାଇଥିଲା, ତାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଉଦିତ, ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ଯେଉଁ କାଚ ଗେଟ୍ଟି ଯେଉଁ ଭାଙ୍ଗି ଯାଉଛି, ଯଦି ସେଇ କାଚ ଗେଟ୍ଟି ଯଦି ଯୁବତୀଙ୍କ ଉପରେ ପଡ଼ିଥାନ୍ତା, ଯଦି ଯୁବତୀ ଆହତ ହୋଇଥାନ୍ତେ, ତାହେଲେ ୟାର ରେସ୍ପନ୍ସିବଲ୍ କାହା ପାଖରେ ହେଇଥାନ୍ତା, କିଏ ୟାର ରେସ୍ପନ୍ସିବଲ୍ ନେଇଥାନ୍ତେ? ଏବଂ ମଲ୍ କର୍ତ୍ତୃପକ୍ଷ ଯାହା କଥା କହୁଛନ୍ତି ଯେ ଯେତେବେଳେ ଗେଟ୍ଟି ଭାଙ୍ଗି ଯାଇଛି, ଗେଟ୍ର ଦାମ 1.5 ଲକ୍ଷ ଟଙ୍କା ଏବଂ ସେ ଗେଟ୍ଟି ଯେଉଁ ଭାଙ୍ଗି ଯାଇଛି, ତେଣୁକରି ସେ କିଛି ସମୟ ବା ଦୀର୍ଘ ସମୟ ଧରି ତାଙ୍କୁ ଅଟକ ରଖିଥିଲେ, ତାଙ୍କ ସହିତ ମାନେ କଥାବାର୍ତ୍ତା ହେଇଥିଲା ଏବଂ ଶେଷରେ ଯୁବତୀ ଜଣକ ସେ ଗେଟ୍ ବାବଦକୁ 25,000 ଟଙ୍କା ଦେବ ବୋଲି ମଧ୍ୟ କହିଥିଲେ। କିନ୍ତୁ ତାପରେ ଯାଇକି ପ୍ଲାଣ୍ଟ ସାଇଡ୍ ପୋଲିସ ଯାଇଥିଲା, ପୋଲିସ ଟିମ୍ର ଏକ ଟିମ୍ ଯାଇ ତାଙ୍କୁ ଯୁବତୀଙ୍କୁ ସେଇ କ୍ରସ୍ ରୋଡ୍ ମଲ୍ରୁ ନେଇକି ଆସିଥିଲେ ଏବଂ ମହିଳା ଜଣକ, ସେ ଯୁବତୀ ଜଣକ ଆସି ଏହି ପ୍ଲାଣ୍ଟ ସାଇଡ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଛି, ତଦନ୍ତ ଆରମ୍ଭ କରିସାରିଛି। କିନ୍ତୁ ଏ ପର୍ଯ୍ୟନ୍ତ ଯାହାଙ୍କ ନାମରେ କ୍ରସ୍ ରୋଡ୍ ମଲ୍ରେ ଯେଉଁ ଯୁବକ ତାଙ୍କୁ ବା ଯେଉଁ ଯୁବକ ବା ଯୁବତୀ ଯିଏ ତାଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ, ଯାହା ଯୁବତୀ ଜଣକ ସସ୍ମିତା ନାୟକ ଯାହା ତାଙ୍କ ଏଫଆଇଆର୍ କପିରେ ଲେଖିଛନ୍ତି, ତାଙ୍କୁ ଏ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ଏବଂ ପୋଲିସ ତାର ତଦନ୍ତ ଆରମ୍ଭ କରିସାରିଛି। ଏବଂ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଉଦିତ ଯେ କେତେବେଳେ ପୋଲିସ କାହାକୁ କ୍ରସ୍ ରୋଡ୍ ମଲ୍ ଯିଏ ବି ଯାହାଙ୍କ ନାଁରେ ଅଭିଯୋଗ ହେଇଛି ତାଙ୍କୁ କେତେବେଳେ ଉଠେଇକି ଆଣୁଛି ଏବଂ କେତେବେଳେ ଗିରଫ କରୁଛି, ତାକୁ ଅପେକ୍ଷା ରହିଲା। କିନ୍ତୁ ଏଫଆଇଆର୍ ହୋଇସାରିଛି ଏବଂ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଉଦିତ, ଆପଣ ମଧ୍ୟ ଯାଆନ୍ତି, ଆମେ ମଧ୍ୟ ମଲ୍କୁ ଯାଉ ଏବଂ ସେ ଝିଅ, ସେ ଯୁବତୀ ଜଣକ ଯେତେବେଳେ ବାହାରକୁ ବାହାରୁଛନ୍ତି, ହାତରେ ତାଙ୍କର ଛତା ଥିଲା, ତ ତେଣୁକରି ସେ ଯେଉଁ ଗେଟ୍ ଯେଉଁ ଭାଙ୍ଗିଛି, କାଚ ଗେଟ୍, ସେ କାଚ ଗେଟ୍ଟି ପୁରୁଣା ଥିଲା ନା କ'ଣ ଥିଲା? କ୍ରସ୍ ରୋଡ୍ ମଲ୍ର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ସେମାନେ କହୁଛନ୍ତି ଯେ ଡିଟାଲ ଯେଉଁ ଆପଣଙ୍କ ଛତାରେ ଯେଉଁ ଡେଟାଲ ଯେଉଁ ମେଟାଲ ଥାଏ, ମେଟାଲଟି ଯେହେତୁ ସେ ଯେଉଁ ଆପଣଙ୍କର ସେନ୍ସର ଯେଉଁ ଥାଏ, ସେନ୍ସର ଏବଂ ମେଟାଲ ମଧ୍ୟରେ ଯେତେବେଳେ ଟକରା ଟକରି ହେଇଛି, ତେଣୁ ଗେଟ୍ ଭାଙ୍ଗି ଯାଇଛି। କିନ୍ତୁ ହେଇପାରେ ଯେ ଗେଟ୍ରେ କ'ଣ କିଛି ଅସୁବିଧା ଥାଇପାରେ, କାଚ ଗେଟ୍ର ଯେଉଁ ସେନ୍ସର କାମ କରୁନଥାଇପାରେ, କିନ୍ତୁ ଯାହା ବି ହେଉନା କାହିଁକି
ଏ ଏଠି କଥା ହେଉଛି ମଲ୍ରୁ ଏ ଯେଉଁ ଭିଡ଼ିଓ ଦେଖିବାକୁ ମିଳୁଛି ସିସିଟିଭି ଫୁଟେଜରେ, ମଲ୍ରୁ ଜଣଙ୍କ ପରେ ଜଣେ ଗ୍ରାହକ ବାହାରକୁ ଯାଉଛନ୍ତି, ତାପରେ ସେ ଯୁବତୀ ଜଣକ ଯାଉଛନ୍ତି। ଇଏ ତ ଜାଣିଶୁଣି ଏ ଘଟଣା ଘଟିନଥିବ, ଅଜାଣତ ବଶତଃ ଏ ଘଟଣା ହୋଇଥାଇପାରେ କି ସେ ସେନ୍ସର ମଧ୍ୟରେ ରହିଗଲେ ଏବଂ କାଚ ଗେଟ୍ ଭାଙ୍ଗିଗଲା। ତାପରେ ମଲ୍ କର୍ତ୍ତୃପକ୍ଷଙ୍କର ତାଙ୍କ ପ୍ରତି କରାଯାଇଥିବା ବ୍ୟବହାର ହେଉଛି ସବୁଠୁ ବଡ଼ କଥା। କିଭଳି ଭାବରେ ସେ ତାଙ୍କୁ ଏତେ ସମୟ ଧରି ସେଇଠି ଅଟକ ରଖିଲେ ଏବଂ ଟଙ୍କା ମଧ୍ୟ ତାଙ୍କଠୁ ଦାବି କରାଗଲା, ଏ ବାବଦରେ ଯେଉଁମାନେ ତାଙ୍କୁ ରଖିଥିଲେ ସିଏ ଅଭିଯୋଗରେ କ'ଣ ଦର୍ଶାଇଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି?
ଦେଖନ୍ତୁ, ତାଙ୍କର ଏଚ୍ଆର୍ ହେଡ୍, କ୍ରସ୍ ରୋଡ୍ ମଲ୍ର ଏଚ୍ଆର୍ ହେଡ୍ ଯେଉଁ ସରୋଜିନୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ଆମେ ଓଟିଭିରେ ଦେଖାଇ ସାରିଛୁ। ତାଙ୍କର କହିବା କଥା ଥିଲା ଯେ ତାଙ୍କ ତରଫରୁ, ମଲ୍ ତରଫରୁ କୌଣସି ପ୍ରକାରର ମାନେ କୌଣସି ପ୍ରକାର ଅଭଦ୍ର ଭାଷାରେ ବା କୌଣସି ପ୍ରକାର ତାଙ୍କୁ ଅତ୍ୟାଚାର କରାଯାଇ ନାହିଁ। କିନ୍ତୁ ଯେହେତୁ କାଚ ଗେଟ୍ଟି ଭାଙ୍ଗି ଯାଇଛି, ତେଣୁକରି ତାଙ୍କୁ କିଛି ଅର୍ଥ ମଗାଯାଇଥିଲା। କିନ୍ତୁ ଉଦିତ, କଥା ଉଠୁଛି ଯେ ବହୁତ ଲୋକ ଯିବା ଆସିବା କରିଥିଲେ, କିନ୍ତୁ ସେଇ ଯୁବତୀ ଜଣକ ଯିବା ସମୟରେ ହିଁ ଗେଟ୍ଟି ଭାଙ୍ଗି ଯାଇଛି ଏବଂ ଯୁବତୀ ଜଣକ ଯାହା ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ
ବହୁତ ଧନ୍ୟବାଦ ପବନ ଆପଣଙ୍କର ସୂଚନା ପାଇଁ। ଯୁବତୀଙ୍କର ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରିବ ଏବଂ ଘଟଣା କିଭଳି ଘଟିଥିଲା, ସତରେ ଯୁବତୀଙ୍କୁ ସେଠି ଅଟକ ରଖାଯାଇଥିଲା କି, ପଇସା ତାଙ୍କଠାରୁ ଦାବି କରାଯାଇଥିଲା କି, ଏ ବାବଦରେ ମଧ୍ୟ ପୋଲିସ ଅଧିକ ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ।